ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କିଛି କିଛି ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ରୋଗୀଙ୍କୁ କେବେ ଖଟିଆ ଆଉ କେବେ ଚୌକିରେ ବୁହା ହେଉଛି। ଏଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି, ତାହା ପୁଣି କାଶୀପୁର ବ୍ଲକ ଅଡ଼ାଜୋର ପଞ୍ଚାୟତ କୁଲିଆପଦର ଗ୍ରାମର ଚାନାଇ ମାଝୀ ସ୍ୱାମୀ କୁମାର ମାଝୀ। କୌଣସି ଏକ ରୋଗରେ ଚାନାଇ ଦେହ ବହୁତ ଅସୁସ୍ଥ ହେବା ପରେ ସେମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଏହାପରେ ଆମ୍ବୁଲାନ୍ସ ଗାଡ଼ି ଗ୍ରାମର କିଛି ଦୂରରେ ଅଟକିଥିଲା, ଯାହାଫଳରେ କୁଲିଆପଦର ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଚାନାଇ ମାଝୀଙ୍କୁ ଚୌକି ସାହାଯ୍ୟରେ ଭାର କରି ଆମ୍ବୁଲାନ୍ସ ଗାଡ଼ି ନିକଟକୁ ପହଞ୍ଚିଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟ ଭଲ ରହିଥିବା କହିଛନ୍ତି। ହେଲେ ଏହିପରି ଦୃଶ୍ୟ କାଶୀପୁର ବ୍ଲକରେ ବାରମ୍ବାର ଦେଖାଯାଉଛି, କିନ୍ତୁ ସରକାର ଏସବୁ ଜାଣି ଆଖି ବୁଜି ଚୁପ୍ ରହିଛନ୍ତି। କେବେ ସରକାରଙ୍କ ନିଦ ଭାଙ୍ଗିବ, ଏହାପରେ କାଶୀପୁର ବ୍ଲକ ଉପରେ ନଜର ପଡ଼ିବ, ତାହା ଦେଖିବାକୁ ବାକି ରହିଲା। କାଶୀପୁର ନବୀନ ବୈଠାରୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।